ମୋ ସହିତ ବି ଏମିତି ଗୋଟେ ଇନସିଡେଣ୍ଟ ହବ, ଏଇଟା ମୁଁ କେବେ ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ମିନି ଭ୍ଲଗ୍ରେ ମୁଁ ସମସ୍ତଙ୍କୁ ଏଠି ସ୍ୱାଗତ ଜଣାଉଛି। ତ କାଲି ଯୋଉ ଏତେ ଜୋରେ ବର୍ଷା ଛେଚିଛି, ତ ସବୁ କିଆରରେ ପୁରା କିଆରେ କିଆରେ ପାଣି ସବୁ ରୋଡ ସାଇଡ୍ରେ। ମୁଁ ଏଗୁଡ଼ା ଯେତେବେଳେ ବାଇକ୍ରେ ବସିଥିଲି ତ ଦେଖୁଥିଲି, ଆପଣମାନଙ୍କୁ ଭାବିଲି ଟିକେ ଦେଖେଇଦେବି ବୋଲି। ତାପରେ ମୋ ନୂଆ ଘରର ଅବସ୍ଥା କ'ଣ ହେଇଥିବ ବୋଲି ଭାବିକି ମୁଁ ବାହାରି ଗଲି ମୋ ନୂଆ ଘର। ତ ସେଠି ପହଞ୍ଚିଲା ବେଳକୁ ମୁଁ ଦେଖିଲି ଯେ ମିସ୍ତ୍ରୀ ଭାଇମାନଙ୍କର ତ କାମ ସବୁ ଚାଲିଛି। ତ ଏଇଗୁଡ଼ା ଜରି କ'ଣ ପାଇଁ ଆମର ଘୋଡ଼ା ହେଇଛି? କାରଣ ଏବେ ଯୋଉ ସିମେଣ୍ଟ କାମ ହଉଛି, ତ ସିମେଣ୍ଟ ଗୁଡ଼ା ଲାଗିକି ଏତେ ସୁନ୍ଦର ଗେଟ୍ ମୋର ନଷ୍ଟ ହେଇଯିବ, ସେଥିପାଇଁ ତାକୁ ଜରିପାଲ ଘୋଡ଼େଇ ଦେଇଛି। ତ ଚାଲନ୍ତୁ, ଏବେ ମୁଁ ଭିତରଟା ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଭିତରର ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ହେଇଛି। ତ କିଚେନ ରୁମ୍ଟା ତ ଫାଇନାଲି ହେଇସାରିଲାଣି। ତ ଏଇଟା ହେଲା ଠାକୁର ଘର। ତ ଅନ୍ଧାର ଅଛି, ନହେଲେ ମତେ ବି କୋଉ ଦେଖାଯାଉଛି, ତମକୁ ମୁଁ ଆଲୁଅରେ ଦେଖେଇବି। କାରଣ ଏବେ ତ ଇନ୍ଦ୍ରଦେବ ବହୁତ ଜୋରରେ ଖାଲି ଛେଚୁଛନ୍ତି, ଆଉ ସୂର୍ଯ୍ୟଦେବ ବୋଧେ ଟିକେ ରାଗି ଯାଇଛନ୍ତି, ଆଉ ସେଥିପାଇଁ ଘର ଗୁଡ଼ା ଟିକେ ଆମର ଲାଇଟ୍ ହଉନି। ଆଉ ହଉ ଛାଡ଼, ଯେବେ ବଲ୍ ଲାଇଟ୍ ଲାଗିଯିବ ମୁଁ ସେତେବେଳେ ଭଲସେ ଆପଣମାନଙ୍କୁ ଦେଖେଇଦେବି। ସବୁ ରୁମ୍ ଆଉ ହଲ୍ ତ ପୁରା ପ୍ଲାଷ୍ଟର ହେଇସାରିଛି, ଖାଲି ଯାହା ର୍ୟାଙ୍କ ଗୁଡ଼ା ବାକି ଅଛି କରିବା ପାଇଁ, ଆଉ ଏଠି ଲାଟ୍ରିନ୍ ବାଥରୁମ୍। ତାପରେ ମୁଁ ସିଡ଼ି ବାଟ ଚଢ଼ିକି ବାହାରିଲି ଆମର ଛାତ ଉପର ଭ୍ୟୁଟା ଟିକେ ଦେଖିବା ପାଇଁ। କିନ୍ତୁ ଏତେ ଜୋରରେ ପବନ ହଉଛି, ମୋ ଚୁଟି ଚୁଟା ଉଡ଼ିକି ଯେମିତି ଗଜବାଣୀ ଭଳିଆ ଦେଖାଯାଉଛି। ତ ନିଜକୁ ଟିକେ ହସ ଲାଗିଲା, ହସିଦେଲି। ଆଉ ତ ଛାତ ଉପରକୁ ଯାଇ ସାରିଲା ପରେ ବାରିର ଅବସ୍ଥା କ'ଣ ଆପଣମାନେ ତ ଦେଖିପାରୁଥିବେ। ଆଉ ସବୁ କିଆରରେ ପୁରା କିଆରେ କିଆରେ ପାଣି। ଆଉ ବର୍ଷା ଦିନ ଖାଲି ଚେୟାରଟା ପକେଇକି ମାନେ ଏଇ ଯୋଉ ସୁନ୍ଦର ପ୍ରକୃତିର ଦୃଶ୍ୟକୁ ଖାଲି ଫିଲ୍ କରିବା କଥା, ଦେଖିବା କଥା, ନହେଲେ ଆଉ କିଛି ନାହିଁ। ତ ଘର କମ୍ପ୍ଲିଟ୍ ହେଇସାରିଲା ପରେ ତ ସେଇ ଦୃଶ୍ୟ ସବୁବେଳେ ଦେଖିବି ଆଉ ମୁଁ ଫିଲ୍ ବି କରିବି। ଆଉ ତ ଏପଟେ ବଙ୍ଗାଳୀ ଭାଇ ଯୋଉ କାମ କରିଥିଲେ, ତ ବର୍ଷା ପାଣିରେ ସେ କାମ ପୁରା ଅଧା ଧୁଆ ହେଇକି ଡବଲ କାମ ହବ, ଆଉଥରେ ସେ ପୁଣି କରିବେ। ଆଉ ମାନେ ଡବଲ କାମ, ନଷ୍ଟ ନିଜର ଯାହା ଲସ୍। ଏପଟେ ବି ଘୋଳ ଘର କରି ପକେଇ ଦେଇକି ବାଲି ଘୋଡ଼େଇ ରଖିଦେଇଛନ୍ତି ଯେ ସେଗୁଡ଼ା ବି ପୁରା ଟାଣ ପଥର ହେଇସାରିଲା। ତ ଉପର ଘର କାମ ଯେତିକି ଯାହା ହେଇଗଲା, ତାପରେ ମୁଁ ଚାଲିଲି ଏବେ ବାରି ପଟକୁ, ପୁରା ଚାଲି ଚାଲି ଟିକେ ବାରିପଟର ଦୃଶ୍ୟ ଦେଖିବା ପାଇଁ। ତ ଯୋଉ ପଟ ସାଇଡଟା କାମ ହଉଛି, ସେପଟେ ତ ପାଉଁଶ ପଡିଛି। ସେ ପାଉଁଶ ବୁତା ଭିତରେ ପଶିକି ମୋ ଅବସ୍ଥା ଦେଖ କଣ ହେଇଛି, ମାନେ ଭିତରୁ ତ ବିଲକୁଲ ବାହାରି ପାରିଲିନି। ଲାଷ୍ଟରେ ସେଇ ମିସ୍ତ୍ରୀ ଭାଇ ଜଣଙ୍କ ହାତ ଦେଲାରୁ ବାହାରିଲି। ଯେତେବେଳେ ମୋର ଆଣ୍ଠୁ ଜାଗା ପୁରା ପଶିକି ଥାଏ, ମାନେ ମୋ ଭାବନାଟା କୁଆଡେ ଖାଲି ମୁଁ ଭାବିନେଲି, ମାନେ ଏତେ ବଡ ଘର କରିଛି, ଶଳା ବାହାରି ପାରିବିନି, ମରିଯିବି। ମୋ ସ୍ୱାମୀ ସେକେଣ୍ଡ ମ୍ୟାରେଜ କରିନି, ସେ ତା ସ୍ତ୍ରୀ ସହିତ ସୁଖ ସଂସାର କଲା, ମୁଁ ସ୍ୱର୍ଗରେ ବୋଧେ ଥାଇକି ତାଙ୍କୁ ଆଶୀର୍ବାଦ କରିବି, ଆଉ ମୋ ପୁଅ ସେ ଏଇ ଘର ପୋଛା କାମ କରିବ। ତାପରେ ଯେତେବେଳେ ଭିତରୁ ମୁଁ ବାହାରି ଗଲି, କହିଲି ନା ମୁଁ ଏତେ ଶୀଘ୍ର କୁଆଡ଼େ ମରିଯିବି। ତାପରେ ମୋ ବାରିରେ ଏତେ ସବୁ ଫୁଲ ଗଛ ଲଗେଇଥିଲି, ଶଳା ଗାଈ ପଶିକି ସବୁ ଗଛ ଗୁଡା ଖାଇଦେଇଛି, ଗୋଟିଏ ଗଛ ବଞ୍ଚି ଯାଇଛି, ଯୋଉଥିରେ କି ଯୋଡ଼େ ତିନିଟା ଖଣ୍ଡେ ଫୁଲ ଫୁଟିଲା ନା। ତ ଏତେ ଅନାବନା ଗଛ ଭିତରେ ଏଇଟା ଗୋଟେ ଗଛ ଦେଖିଲି, ଯାହାକୁ ଛୁଇଁ ଦେଲା ମାନେ ଇଏ ଖାଲି ବୁଜି ହେଇଯାଉଛି। ତ ଏଇଟା ସାଙ୍ଗମାନେ କୋଉ ଗଛ ଦେଖି କମେଣ୍ଟରେ ଟିକେ ଜଣେଇବ। ତ ମିସ୍ତ୍ରୀ ଭାଇମାନେ ତ ସେ ତାଙ୍କ କାମ କରୁଛନ୍ତି, ମୋର ତ ସେଠି କିଛି କାମ ନାହିଁ। ଖାଲି ମୋ ସ୍ୱାମୀ ପଠେଇଛନ୍ତି ବୋଲି ନୂଆ ଘରକୁ ମୁଁ ଆସିଛି କାମ ଦେଖି, ଆଉ ତ କିଛି କାମ ନାହିଁ, ସେଥିପାଇଁ ଖାଲି ହାତ ଗୁଡା ଏପଟେ ଏପଟେ ଖାଲି ମାରିବା କଥା। ତ ସବୁଆଡ଼େ ଟିକେ ବୁଲାବୁଲି କରିସାରିଲା ପରେ ହାତ ଗୋଡ଼ ଟିକେ କାଟିଲା। ତ କୋଉଠି ବସିବି, ଗୋଟେ ଭଲ ଜାଗା ମୁଁ ଖୋଜୁଥିଲି, ଆଉ ସବୁ ଜାଗାରେ ଦେଖିଲି ଯେ ମସଲା ପଡ଼ିକି ଜାଗା ପୁରା ନଷ୍ଟ। ତ ସେଠି ଯୋଉ ଚେୟାର ଖଣ୍ଡେ ଥିଲା, ସେ ଚେୟାରର ବି ଅବସ୍ଥା ନାହିଁ, ଆଉ ସେଠି କ'ଣ ବସିବି? ତାପରେ ବୁଲି ବୁଲି ବାହାରି ଗଲି ମୋ ରୋଷେଇ ଘର ଭିତରକୁ। ରୋଷେଇ ଘରେ ଯୋଉ ସ୍ଲାବଟି ପଡ଼ିଛି, ସେଇ ସ୍ଲାବ ଉପରେ ବସିବାର ଯୋଜନା କଲି। ଲାଷ୍ଟରେ ମତେ କ'ଣ ଲାଗିଲା ନା, ଏ ଉପରକୁ ଯଦି ଡେଉଁ ଡେଉଁ ଅଣ୍ଟା ଗୋଡ଼ ଭାଙ୍ଗିକି ଯଦି ପଡ଼ିକି ମରିଗଲି, ତାହେଲେ ସରିଗଲା କଥା। ଏତେ ବଡ଼ ଘର କରିଛି, ମୁଁ ମରିକି ସ୍ୱର୍ଗରେ, ମୋ ସ୍ୱାମୀ ସେକେଣ୍ଡ ମ୍ୟାରେଜ କରିକି ସେ ତାଙ୍କର ସୁଖର ସଂସାର ଗଢ଼ିବେ, ଆଉ ମୋ ପୁଅକୁ ଘର ପୋଛା କାମରେ ହିଁ ଲଗେଇବେ, ମୁଁ ଜାଣିଛି।
अरे, कहना क्या चाहते हो?
ତ ମରିବା ଭାବନା କ୍ୟାନସଲ। ତ ସିଆଡ଼ୁ ମୋର ଫ୍ଲିପକାର୍ଟରୁ ଗୋଟେ ପାର୍ସଲ ଆସିଲାଣି, ତ ଦୌଡ଼ି ଦୌଡ଼ି ଚାଲିଗଲି ମୋ ପାର୍ସଲକୁ ଆଣିବା ପାଇଁ। ତାପରେ ପାର୍ସଲ ପାଇକି ବି ମୋ ମନ ଟିକେ ବହୁତ ଖୁସି ହେଇଗଲା। ତ ପାର୍ସଲରେ କ'ଣ ଆସିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ତ ଆଉ ଗୋଟେ ଭିଡ଼ିଓ ପକେଇଦେବି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।